ନା କ୍ରିମ୍, ନା କାଜୁ, ନା ବେସନ, ତଥାପି ବନିବ ପୁରା ରେଷ୍ଟୁରାଣ୍ଟ ଠୁ ବି ଟେଷ୍ଟି ମଟର ପନିରର ଏହି ତରକାରୀ। ଯେବେ ଆପଣ ଏହାକୁ ଘରେ ବନେଇବେ ନା, ତ ତାର ବାସ୍ନାରେ ଆପଣଙ୍କର ମନ ଭରିଯିବ ଆଉ ତାର ସ୍ୱାଦରେ ଆପଣଙ୍କର ଆତ୍ମା ଶାନ୍ତି ହେଇଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ରେସିପି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନ, ସାଗରିକା ଟିପ୍ସ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମଟର ପନିର ବନାଇବା ପାଇଁ ଆମେ ଆଗ ନେଇଛେ ଗୋଟେ କଡ଼େଇ ଆଉ ସେଥିରେ ନେଇଛେ ଗୋଟେ ଚାମଚ ଏଠି ରିଫାଇନ୍ ଅଏଲ୍। ତେଲ ଯେତେବେଳେ ଟିକେ ତାତି ଆସିବ ନା, ଆମେ ସେଥିରେ ଦେବା କିଛି ଖଣ୍ଡ ଘିଅ। କାହିଁକିନା ଯଦି ଆମେ କେବଳ ଖାଲି ଘିଅରେ ଆମେ ପନିରକୁ ଭାଜିବା, ତ ଆମର ବହୁତ ଶୀଘ୍ର ତେଲଟା ତାତି ଯାଇଥାଏ ବା ପୋଡ଼ି ଯାଇଥାଏ। ତ ତେଣୁକରି ଯଦି ଆମେ ତେଲ ୟୁଜ୍ କରିବା ନା, ତ ଆମ ଘିଅଟା ଏତେ ଶୀଘ୍ର ପୋଡ଼ିନଥାଏ। ଏବେ ଦେବା ଆମେ ସେଥିରେ କ'ଣ ନା, ଆମର ଯେଉଁ ଛୋଟ ଛୋଟ ପିସ୍ କାଟିକି ରଖିଥିବା ପନିରକୁ। ପନିରକୁ ଏଠି ଆମେ ହାଲକା ହିଁ ଭାଜିବା, ବେଶୀ ଆମେ ଭାଜିବାନି। ବେଶୀ ଭାଜିଲେ କ'ଣ ହୁଏ ନା, ସିଏ ଟାଣ ଟାଣ ହେଇଯାଏ, ଯେଉଁଟାକି ଭଲ ଲାଗିନଥାଏ। ତ ଯେତେ କମ୍ ଭାଜିବେ, ତ ସେତେ ସଫ୍ଟ ରହିଥାଏ ପନିରଟା। ପନିର ଆମର ଏଠି ହେଇଗଲାଣି, ତ ତାକୁ ଏବେ କାଢ଼ି ଆଣିବା ଗୋଟେ ଜାଗାକୁ। ଗୋଟେ ବେଲାରେ ଆପଣ ଆଗରୁ ପାଣି ରଖିଥିବେ ଆଉ ତା ଉପରେ ହିଁ ଆମେ ପନିରକୁ ଛାଡ଼ିବା, ଯାହାଦ୍ୱାରା କି ପନିରଟା ବହୁତ ହି ସଫ୍ଟ ହେଇଥାଏ। ତ ଯେଉଁ କଡ଼େଇ ରହିଗଲା ନା, ଯେଉଁଥିରେ ତେଲ ଟିକେ ରହିଗଲା, ତ ସେଇ ତେଲ ଉପରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଇଦେବା ଆଉ ତାକୁ ଏମିତି ଭାଜି ଆଣିବା। ଯେଉଁ ପ୍ରକାର ଆପଣ ଚିଲିରେ କାଟନ୍ତି ନା, ତ ସେଇ ପ୍ରକାର କାଟିବେ। ଏଠି ସରୁ ସରୁ ପିଆଜ କାଟିବା କିଛି ଦରକାର ନାହିଁ। ଯେତେ ବଡ଼ ପିଆଜ ଥାଏ, ସେତେ ଭଲ ଲାଗେ। ଆଉ କିଛି ଖଣ୍ଡ ଏଠି ଅଦାକୁ ବି ଆମେ ଏମିତି ଭାଜି ନେବା। 2ରୁ 3ଟି ଏମିତି କଞ୍ଚା ଲଙ୍କା, ଯାହାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆଉ କିଛି ରସୁଣର କୋଲା ଆମେ ପକାଇବା ଆଉ ତାକୁ ବି ହାଲକା ଟିକେ ଆମେ ଏଠି ଭାଜି ଆଣିବା। ଯେତେବେଳେ ଏସବୁ ଟିକେ ଭାଜି ହେଇ ଆସିବ ନା, ତ ଆମେ ଏଥିରେ ଏଡ଼୍ କରିବା ଏବେ ଟମାଟୋ। ପୁରା ଲାଲ ଲାଲ ଟମାଟୋ ଆପଣ ଦେଖିକି ନେବେ, ଯାହାଦ୍ୱାରା କଲର୍ଟା ବହୁତ ହି ଭଲ ଆସିଥିବ ତରକାରୀର। ଏଠି ମୁଁ ଚାରୋଟି ବଡ଼ ବଡ଼ ସାଇଜ୍ର ଟମାଟୋକୁ ନେଇଛି ଆଉ ତା ଉପରେ ଦେଉଛି କିଛି ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁଯାୟୀ। ତ ତାକୁ ଏବେ ଆମେ ଟିକେ କଭର୍ କରିଦେବା ସଫ୍ଟ ହେବା ପାଇଁ ଆଉ ମଝିରେ ମଝିରେ ତାକୁ ଚଲେଇ ନେବା। ଦେଖନ୍ତୁ, ଆମର ପିଆଜ ଆଉ ଟମାଟୋ ସଫ୍ଟ ହେଇଗଲାଣି। ତ ତାକୁ ଏବେ ଆମେ କାଢ଼ି ଆଣିବା ଗୋଟେ ଗ୍ରାଇଣ୍ଡର ଜାର୍କୁ ଆଉ ତାର ଗୋଟେ ବଢ଼ିଆ ଭାବରେ ପେଷ୍ଟ ବନେଇ ନେବା। ଏପଟେ ଚାଲନ୍ତୁ, ନେବା ଗୋଟେ କଡ଼େଇ ଆଉ ସେଥିରେ ଦେବା 3ରୁ 4 ଚାମଚ ଏଠି ରିଫାଇନ୍ ଅଏଲ୍। ତ ପନିର ଯେତେବେଳେ ବନେଇବେ ନା, ଆପଣ ସବୁବେଳେ ରିଫାଇନ୍ ତେଲରେ କରିବେ, ବହୁତ ହି ଭଲ ଲାଗିଥାଏ। ସୋରିଷ ତେଲରେ କଲେ ଏତେ ଭଲ ଲାଗିନଥାଏ। ତ ସେଥିରେ ଦେଇଦେବା ଗୋଟେ ଚାମଚ ଏଠି ଗୋଟା ଜିରା, ଦୁଇଟି ତେଜପତ୍ର, 2ରୁ 3ଟି ଏଠି ଆମେ ଲବଙ୍ଗ ଦେଇଛୁ ଆଉ ଗୋଟିଏ ଶୁଖିଲା ଲଙ୍କା ଦେଇ ତାକୁ ଟିକେ ଭାଜି ନେବା। ଯେତେବେଳେ ହାଲକା ଟିକେ ଭାଜି ହେଇ ଆସିବ, ଆମେ ସେଥିରେ ଦେବା ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଧନିଆ ଗୁଣ୍ଡ ଏଠି ମୁଁ ଦେଇଛି ଗୋଟେ ଚାମଚ, ହଳଦୀ ଟିକେ ହାଲକା ହାଫ୍ ଚାମଚ ହଳଦୀ। ଆଉ ତାକୁ ଏବେ ଆମେ ହାଲକା ସେ ଭଲସେ ମିଶାଇ ନେବା ସବୁଆଡ଼ୁ। ଆଉ ଯେଉଁ ଆମେ ପେଷ୍ଟ ବନେଇଥିଲେ ନା, ତ ସେ ପେଷ୍ଟକୁ ଏବେ ଦେଇଦେବା। ଦେଖନ୍ତୁ, କଲର୍ଟା କେତେ ଫୁଟିକି ଆସିଲା ଆଉ ତା ଗ୍ରେଭି ପୁରା ଜବରଦସ୍ତ ବନିଲା। ସବୁଆଡ଼ୁ ତାକୁ ଟିକେ ଭଲସେ ମିଶାଇ ନେଲା ପରେ ଆମେ ତାକୁ କଭର୍ କରିନେବା ଏବେ ମିନିମମ୍ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ଲୋରେ ରଖିବା। 2 ମିନିଟ୍ ଆମର ଏଠି ହେଇଗଲାଣି। ତ ଦେଖନ୍ତୁ, ମସଲାରେ ଯେତିକି ପାଣି ଥିଲା ନା, ତ କେତେ ଅଧା ହେଇଗଲାଣି ଆଉ କେତେ ଟାଣି ନେଲାଣି ପାଣି। ତ ଏବେ ଆକୁ ଭଲସେ ଟିକେ ଚଲେଇ ନେବା ଆଉ ତାକୁ ଏବେ ହାଲକା ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ତାକୁ ଖୋଲାରେ ଆମେ ତାକୁ କଷିବା ଭଲସେ। ଯେପର୍ଯ୍ୟନ୍ତ ଗୋଟେ ମସଲାର ସ୍ମେଲ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ମସଲାକୁ କଷିବା। ଦେଖନ୍ତୁ, ମସଲାର କଲର୍ କେତେ ଫୁଟିକି ଆସିଲାଣି। ଯେତେବେଳେ ମସଲା ଆପଣଙ୍କର ହେଇ ଆସୁଥିବ ନା, ତ ଦେଖିବେ ତେଲ ଆପଣଙ୍କର ଉପରକୁ ଉଠିବ ଆଉ ମସଲା ଟିକେ ଟିକେ ଜଷ୍ଟ ଲାଗି ଆସୁଥିବ କଡ଼େଇରେ, ଜାଣିବେ ଆପଣଙ୍କର ମସଲା ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଏଥିରେ ଏଡ଼୍ କରିବା ଦହି। ଏଠି ମୁଁ ଫ୍ରେଶ୍ ଦହି ନେଇଛି ବା ଖଟା ଦହି ହେଇନଥିବ ଯେମିତି, କାହିଁକିନା ଯେହେତୁ ମୁଁ ଟମାଟୋ ଏଠି ଏଡ଼୍ କରିଛି ନା ଅଧିକ, ତ ଯଦି ଆମେ ଖଟା ଦହି ନେବା, ତ ତରକାରୀଟା ଖଟା ହେଇଯାଇପାରେ। ତ ଯଦି ଆପଣ ଦହି ଏଡ଼୍ କରିବେ ନା, ତ ତାଜା ଦହି ହିଁ ଏଡ଼୍ କରିବେ। ଆଉ ତାକୁ ଏବେ ଆମେ ଲୋ ଫ୍ଲେମ୍ରେ ହିଁ ଆମେ ତାକୁ କଷିବା, ମସଲା ସହ ଭଲସେ ମିଶାଇବା। ତ ଏପଟେ ମସଲା ସହ ଭଲସେ ମିଶାଇ ସାରିଲା ପରେ ଆମେ ଏପଟେ ରଖିଥିଲେ ଗ୍ରୀନ୍ ମଟର, ଯେଉଁଟାକି ଆମେ ମଟର ଛୁଇଁ ବୋଲି ବି କହୁ। ତ ତାକୁ ନେଇଛି ମୁଁ ଗୋଟେ କପ୍। ତ ତାକୁ ଆମେ ଦେଇଦେବା ଆଉ ଗୋଟେ ଗ୍ଲାସ୍ ଆମେ ଏଠି ପାଣି ଆଡ଼୍ କରିବା। ଛୋଟ ଗ୍ଲାସ୍ରେ ଆପଣ ପାଣି ନେବେ, କାହିଁକିନା ଆପଣ ଗ୍ରେଭି ଯେଉଁ ଟାଇପ୍ର ରଖିବେ, ସେଇ ହିସାବରେ ପାଣି ଆଡ଼୍ କରିବେ। ତ ଯେହେତୁ ମୁଁ ଏଠି କଞ୍ଚା ମଟର ଆମେ ଏଡ଼୍ କରିଛେ ନା, ତ ମଟରଟାକୁ ସିଝିବା ପାଇଁ ଆମକୁ ଟିକେ ଅଧିକ ସମୟ ଯେହେତୁ ନେବ, ତ ସେଥିପାଇଁ ଆମେ ଟିକେ ପାଣି ଅଧିକ ମାତ୍ରାରେ ଦେଇଛେ।
ତ ଏବେ ସେଥିରେ ହାଲକା ଟିକେ ଲୁଣ ଆଡ଼୍ କରିବା। ଆପଣ ଯେଉଁ ଟମାଟୋ ଆମେ ଭାଜିଥିଲେ ନା, ତ ସେତେବେଳେ ବି ଆମେ ଯେହେତୁ ଲୁଣ ଆଡ଼୍ କରିଥିଲେ, ତ ଆପଣ ଦେଖିକି ହିଁ ଲୁଣ ଆପଣଙ୍କ ହିସାବରେ ଦେବେ। ତ ଏବେ ତାକୁ ଟିକେ କଭର୍ କରିନେବା ମିନିମମ୍ 5ରୁ 6 ମିନିଟ୍ ପର୍ଯ୍ୟନ୍ତ, କାହିଁକି ନା ଆମ ମଟରଟା ବି ସିଝିବାର ଯେହେତୁ ଅଛି। ତ ପ୍ରାୟ ଆମର ଏଠି ମଟରଟା ସିଝି ବି ଗଲାଣି। ଏବେ ଆମେ ଯେଉଁ ପନିର ରଖିଥିଲେ, ତ ପାଣିରୁ କାଢ଼ିକି ତାକୁ ଏବେ ଦେଇଦେବା। ପନିରଟା ବହୁତ ହି ସଫ୍ଟ ଆମର ହେଇଯାଇଛି ଆଉ ତାକୁ ଏବେ ଭଲସେ ମିଶାଇ ନେବା। ଆଉ ପନିରକୁ ବି ଏବେ ଆମେ ଟିକେ କଭର୍ କରିନେବା, ଯାହାଦ୍ୱାରା କି ପନିର ଭିତରେ ବି ଭଲସେ ଗ୍ରେଭି ପଶିବ। ତ ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆପଣଙ୍କର ମଟର ପନିର। ଗ୍ରେଭି ବି କେତେ ସୁନ୍ଦର ବନିଛି ଆଉ ରେଷ୍ଟୁରାଣ୍ଟ ଠୁ ବି ଟେଷ୍ଟି। ଏଇଟା ଘରେ ଆପଣ ବନେଇ ପାରିବେ ବହୁତ ହି କମ୍ ତେଲ ମସଲାରେ। ଦେଖନ୍ତୁ, ମୁଁ ବନେଇକି ଆପଣଙ୍କୁ ଦେଖେଇଲି। ଏଥିରେ ଦେଇଦେବା ଗୋଟେ ଚାମଚ ଗରମ ମସଲା, ଅଳ୍ପ ଟିକେ କସ୍ତୁରୀ ମେଥିକୁ ମୁଁ ଏଠି ଦେଲି ଆଉ କିଛି ଧନିଆର ପତ୍ର ଦେଇଦେବା ଆଉ ତାକୁ କଭର୍ କରିନେବା ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ଏସବୁ ଯେଉଁ ଆମେ ପକାଇଲେ ନା, ତା'ର ଫ୍ଲେଭରଟା ପୁରାପୁରି ଯେମିତି ତରକାରୀ ଭିତରକୁ ଯିବ ଆଉ ତରକାରୀଟା ପୁରା ଡେଲିସିୟସ୍ ବନିବ। ବହୁତ ହି ଟେଷ୍ଟି ବନିଥାଏ ଏଇ ରେସିପି। ଆମକୁ ପନିର ଖାଇବା ପାଇଁ କୌଣସି ବାହାର ଜାଗାରୁ ଅର୍ଡ଼ର କରିବା ପାଇଁ ପଡ଼ିବନି କି କୌଣସି ରେଷ୍ଟୁରାଣ୍ଟ ବା ହୋଟେଲକୁ ଯିବା ପାଇଁ ପଡ଼ିବନି। ଘରେ ଆପଣ କମ୍ ତେଲ ମସଲାରେ କେମିତି ପନିର ମସଲା ବନେଇବେ, ତ ତା ପ୍ରୋସେସ୍ ଆପଣମାନଙ୍କୁ ମୁଁ ଜଣାଇଲି। ଆଶା କରୁଛି କି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ଦବାଇ ଦେବେ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ନେକ୍ସଟ ଆସିବି ଆଉ କିଛି ନୂଆ ରେସିପି ନେଇ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।